ସୁପ୍ରଭାତମ ସଂସ୍କୃତ ମିତ୍ରାଣୀ, ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଶ୍ରୀରାମ। ଆଶା ଅଛି ସମସ୍ତେ ଭଲରେ ଥିବ ଏବଂ ସମସ୍ତଙ୍କ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଥିଲା ତାହା ଠିକ୍ସେ ସରିଥିବ। ତ ଆଜିର ଏହି ଭିଡ଼ିଓଟି ଆମେ ତୃତୀୟ ଭାଷା ସଂସ୍କୃତ ପେପରର ଆମେ ଯେଉଁ ପ୍ରଶ୍ନପତ୍ର ରହିଥିଲା, ତ ସେହି ପ୍ରଶ୍ନପତ୍ରକୁ ଆମେ ଆଜି ଡିସ୍କସନ୍ କରିବା କି କେମିତି ପ୍ରଶ୍ନ ଆସିଥିଲା, ଆଗକୁ ଆମେ ଆନୁଆଲ୍ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର ହେବା, ତ ସେହି ସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା। ପ୍ରଥମ ପ୍ରଶ୍ନ ରହିଛି, ସିଂହସ୍ୟ ନାମ କିମ୍ ଆସୀତ୍? ତ ସିଂହର ନାଁଟି କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଭାସୁରକ। ପୁଣି ଅଛି ପ୍ରଶ୍ନ 2, ରିପୁଃ କଦା ଦୁଃସାଧ୍ୟ ଭବତି? ରିପୁ ଯେଉଁ ଶତ୍ରୁ ଥାଏ, ତ ଶତ୍ରୁକୁ ଜିତିବା କେତେବେଳେ ଦୁଃସାଧ୍ୟ ବା କଷ୍ଟକର ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଦୁର୍ଗସ୍ଥଃ ଶତ୍ରୁଃ ଦୁଃସାଧ୍ୟ। ଦୁର୍ଗସ୍ଥ ଶତ୍ରୁକୁ ଜିତିବା କଷ୍ଟକର ଅଟେ। ପ୍ରଶ୍ନ ନମ୍ବର 3, କଦାଚିତ ଜାତିକ୍ରମାत् କସ୍ୟ ବାରଃ ସମାୟାତଃ? ବା ଜାତିକ୍ରମରେ କେବେ ଗୋଟିଏ କାହାର ପାଲି ଆସିଲା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଶଶକସ୍ୟ ବାରଃ ଆୟାତଃ ଆଗତଃ। ତ ଠେକୁଆର ପାଲିଟି ଆସିଲା। ପ୍ରଶ୍ନ ନମ୍ବର 4, ପିତାମହୀ କୁତ୍ର ଉପବିଶ୍ୟ ଜପମଗ୍ନା ଆସୀତ୍? ତ ପିତାମହୀ ଯେଉଁ ଜେଜେମା ଥିଲେ, ତ ସେ କେଉଁଠି ବସି ଜପ କରୁଥିଲେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଅଲିନ୍ଦେ ଉପବିଶ୍ୟ। ପ୍ରଶ୍ନ ନମ୍ବର 5, ଗ୍ରାମସ୍ୟ ଜନାଃ କୁତ୍ର ସ୍ନାनं କୁର୍ୱନ୍ତି? ଗାଁର ଲୋକମାନେ କେଉଁଠି ଗାଧୋଉଥିଲେ, ସ୍ନାନ କେଉଁଠି କରୁଥିଲେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ପୁଷ୍କରିଣ୍ୟାମ୍। ପୁଣି ଅଛି ପ୍ରଶ୍ନ ନମ୍ବର 6, କହ ବୁଦ୍ଧିମାନ ଇତି ପ୍ରଥା ଅସ୍ତି? ବୁଦ୍ଧିମାନ କିଏ ବୁଦ୍ଧିମାନ ବୋଲି ପ୍ରଥା ଅଛି ବା ଆମେ ସମସ୍ତଙ୍କ ଠାରୁ ଶୁଣୁ ଯେ ବୁଦ୍ଧିମାନ ଅଟେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଶୃଗାଲ। ବିଲୁଆଟି ବୁଦ୍ଧିମାନ ବା ଅତି ଚତୁର ବୋଲି ପ୍ରଥା ଅଛି। ପୁଣି ଅଛି ପ୍ରଶ୍ନ ନମ୍ବର 7, ଏକଦା ମୁନିଃ କମ୍ ଦୃଷ୍ଟ୍ୱା ଆକାରିତବାନ? ଥରେ ମୁନି କାହାକୁ ଦେଖି ଡାକିଲେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ। ପ୍ରଶ୍ନ 8, ସର୍ପଃ ବିନାୟାସಂ କମ୍ ଖାଦତି? ସର୍ପ ବିନାୟାସ ଅର୍ଥାତ୍ ଅଳ୍ପ ପରିଶ୍ରମରେ, ବିନା ପରିଶ୍ରମରେ କାହାକୁ ଖାଇନିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମଣ୍ଡୁକମ୍। ତ ମଣ୍ଡୁକକୁ ବା ବେଙ୍ଗକୁ ସାପ ବିନାୟାସରେ ଖାଇନିଏ। ପ୍ରଶ୍ନ ନମ୍ବର 9, ପ୍ରଦୂଷିତಂ ଜଲಂ ପୀତ୍ୱା କେ ରୁଗ୍ଣାଃ ଭବନ୍ତି? ପ୍ରଦୂଷିତ ଜଳକୁ ପିଇ କେଉଁମାନେ ରୁଗ୍ଣ ହେଉଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଜନାଃ। ଲୋକମାନେ ପ୍ରଦୂଷିତ ଜଳ ପିଇ ରୁଗ୍ଣ ହେଉଥିଲେ। ପ୍ରଶ୍ନ ନମ୍ବର 10, ରାତ୍ରିଃ ସମାପ୍ତା ଇତି କଃ ଜନାନ୍ ପ୍ରବୋଧୟତି? ରାତ୍ରି ସମାପ୍ତ ହେଲା ବୋଲି ଲୋକମାନଙ୍କୁ କିଏ ବୁଝାଏ ବା ଉଠାଏ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କାକଃ। କୁଆ ରାତ୍ରି ସମାପ୍ତ ହେଲା ବୋଲି ଲୋକମାନଙ୍କୁ ବୁଝାଇଥାଏ। ପ୍ରଶ୍ନ ନମ୍ବର 11, ସୃଷ୍ଟିଃ ଧର୍ମଃ କଃ? ସୃଷ୍ଟିର ଧର୍ମ କ'ଣ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ସମତା ରକ୍ଷଣಂ ସୃଷ୍ଟିଃ ଧର୍ମଃ। ପ୍ରଶ୍ନ ନମ୍ବର 12, ଜନାଃ କମ୍ ଅସ୍ପୃଶ୍ୟಂ ମନ୍ୟନ୍ତେ? ଲୋକମାନେ କାହାକୁ ଅସ୍ପୃଶ୍ୟ ବୋଲି ମନେ କରନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, କୁକୁରମ୍। କୁକୁରକୁ ଲୋକମାନେ ଅସ୍ପୃଶ୍ୟ ବା ଅଛୁତ ବୋଲି ମନେ କରନ୍ତି। ପୁଣି ଅଛି ପ୍ରଶ୍ନ ନମ୍ବର 13, ମୁନିଃ ବାଲକମ୍ କୁତ୍ର ଅନୟତ୍? ମୁନି ବାଲକକୁ କେଉଁଠିକୁ ନେଲେ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଆଶ୍ରମମ୍। ମୁନି ତାଙ୍କ ଆଶ୍ରମକୁ ନେଲେ। ପ୍ରଶ୍ନ ନମ୍ବର 14, କହ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ? କିଏ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଶଶକଃ। ତ ଠେକୁଆଟି କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖିଲା। ପ୍ରଶ୍ନ ନମ୍ବର 15, ମୂର୍ଖ ସିଂହ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦୃଷ୍ଟ୍ୱା କିମ୍ ଅକରୋତ୍? ମୂର୍ଖ ସିଂହ କୂପ ମଧ୍ୟରେ ନିଜର ପ୍ରତିବିମ୍ବକୁ ଦେଖି କ'ଣ କରିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସିଂହନାଦ କଲା। ସିଂହନାଦମ ଅକରୋତ୍। ପ୍ରଶ୍ନ ନମ୍ବର 16, କେ ନାରିକେଲ ସମାକାରାଃ ଦୃଶ୍ୟନ୍ତେ? ତ ପିଲାମାନେ ଦେଖ, ଏହି ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଯେଉଁ ଆସୁଛି ପ୍ରଶ୍ନ ଗୁଡ଼ିକ, ଏହା ନୀତିବାଣୀରୁ ଆସିଅଛି। ତ କେ ନାରିକେଲ ସମାକାରାଃ ଦୃଶ୍ୟନ୍ତେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ସଜ୍ଜନାଃ। ସଜ୍ଜନମାନେ ନାରିକେଲ ପରି ଦେଖାଯାଆନ୍ତି। ପ୍ରଶ୍ନ ନମ୍ବର 17, କେ ନମନ୍ତି? କେଉଁମାନେ ନଇଥାନ୍ତି ବା ତଳକୁ ଝୁକିଥାନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଗୁଣିନଃ। ଗୁଣବାନ ପୁରୁଷମାନେ ସବୁବେଳେ ନମ୍ର ଥାନ୍ତି। ପ୍ରଶ୍ନ ନମ୍ବର 18, କିୟତ୍ ବିହାୟ ଦାତବ୍ୟମ୍? ତ କେତେ ସଂଖ୍ୟାକୁ ଛାଡ଼ି ଦାନ କରିବା ଉଚିତ? ତ ଏହାର ଯେଉଁ ଶ୍ଲୋକଟି ରହିଛି ତାହା ଅଟେ, ଶତಂ ବିହାୟ ଭୋକ୍ତବ୍ୟಂ ସହସ୍ରಂ ସ୍ନାନମାଚରେତ୍ ଲକ୍ଷಂ ବିହାୟ ଦାତବ୍ୟಂ କୋଟିಂ ତ୍ୟକ୍ତ୍ୱା ହରିಂ ଭଜେତ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଲକ୍ଷಂ ବିହାୟ ଦାତବ୍ୟମ। ଲକ୍ଷେଟି କାର୍ଯ୍ୟକୁ ଛାଡ଼ି ଦାନ କରିବା ଉଚିତ। ପ୍ରଶ୍ନ ନମ୍ବର 19, କଦା ଜଲಂ ପିବେତ୍? ଜଳକୁ କେତେବେଳେ ପିଇବା ଉଚିତ? ତ ଏହାର ଯେଉଁ ଶ୍ଲୋକଟି ରହିଛି, ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରମ କିମ୍ ବେଦ୍ୟେନ ପ୍ରୟୋଜନମ। ତ ନିଶାନ୍ତେ, ନିଶାନ୍ତେର ଅର୍ଥ ହେଉଛି ରାତ୍ରିର ଶେଷରେ ଅର୍ଥାତ୍ ପ୍ରାତଃ କାଳରେ ଜଳପାନ କରିବା ଉଚିତ।
ପ୍ରଶ୍ନ ନମ୍ବର 20, ପାର୍ଥିବାଃ କିମ୍ ଇଚ୍ଛନ୍ତି? ପାର୍ଥିବାଃ, ପାର୍ଥିବାଃର ଅର୍ଥ ହେଉଛି ରାଜାମାନେ କ'ଣ ଚାହାନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଧନମ୍। ରାଜାମାନେ ଧନ ଚାହାନ୍ତି। ପାର୍ଥିବାଃ ଧନମ୍ ଇଚ୍ଛନ୍ତି। ପ୍ରଶ୍ନ ନମ୍ବର 21 ଅଛି, ପରମಂ ସତ୍ୟମ୍ କିମ୍? ପରମ ସତ୍ୟ ବା ଶ୍ରେଷ୍ଠ ସତ୍ୟ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଅହିଂସା ପରମಂ ସତ୍ୟମ୍। ପୁଣି ଅଛି ପ୍ରଶ୍ନ ନମ୍ବର 22, ସ୍ୱକର୍ମ ସୂତ୍ରେ ହିଁ କହ ଗ୍ରଥିତଃ? ନିଜ କର୍ମସୂତ୍ରରେ କିଏ ଗ୍ରଥିତ ବା ବନ୍ଧିତ ଅଟେ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଲୋକଃ। ପ୍ରଶ୍ନ ନମ୍ବର 23 ଅଛି, ମୂର୍ଖସ୍ୟ ବଲମ୍ କିମ୍? ମୂର୍ଖର ବଲ କ'ଣ? ତ ଏହାର ସଠିକ୍ ଉତ୍ତର ହେବ ବଲମ୍ ମୂର୍ଖସ୍ୟ ମୌନିତ୍ୱମ୍। ତ ମୌନିତ୍ୱମ୍ ଯେଉଁ ଅଛି, ମୌନତା ବା ଚୁପ୍ ରହିବା ମୂର୍ଖର ବଲ ଅଟେ। ପ୍ରଶ୍ନ ନମ୍ବର 24, ମହାବଟବୃକ୍ଷସ୍ୟ ସମ୍ଭବଃ କସ୍ମାତ୍ ଭବତି? ତ ମହାନ ବଟବୃକ୍ଷର, ବରଗଛର ସମ୍ଭବ କେଉଁଠାରୁ ବା କିପରି ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, କ୍ଷୁଦ୍ର ବୀଜାତ। କ୍ଷୁଦ୍ର ବୀଜାତ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ତ ଗୋଟିଏ କ୍ଷୁଦ୍ର ବୀଜରୁ ମହାନ ବଟବୃକ୍ଷର ସମ୍ଭବ ହୋଇଥାଏ। ପ୍ରଶ୍ନ ନମ୍ବର 25, କସ୍ୟ ପାତକମ୍ ନାସ୍ତି? ତ କାହାର ପାତକମ୍ ଅର୍ଥାତ୍ ପାପକୁ ଭୟ ନାହିଁ, କାହାର ପାପ ନାହିଁ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଜପତୋ ନାସ୍ତି ପାତକମ୍। ଯିଏ ପ୍ରତିଦିନ ଜପ କରୁଛି ତାର ପାପ ନାହିଁ ବା ତାର ପାପକୁ ଭୟ ନାହିଁ। ପ୍ରଶ୍ନ ନମ୍ବର 26 ଦେଖ, ଏହି ପ୍ରଶ୍ନ ଗୁଡ଼ିକ ବିଭକ୍ତି ନିରୂପଣ କରିବା, ବିଭକ୍ତି ବତାଇବା କି କେଉଁ ବିଭକ୍ତି ହୋଇଛି। ତବ ତାବତ୍ ପ୍ରାଣୟାତ୍ରା କ୍ଲେଶମ ବିନା ଭବିଷ୍ୟତି। ତ କ୍ଲେଶମ, ଏହି କ୍ଲେଶମ ଠାରେ କେଉଁ ବିଭକ୍ତି ହୋଇଛି? ତ ଏହା ପ୍ରଶ୍ନ ନମ୍ବର 26ର ସଠିକ୍ ଉତ୍ତରଟି ହେବ ଏ, ଅପସନ୍ ନମ୍ବର ଏ, ଦ୍ୱିତୀୟା ବିଭକ୍ତି। କ୍ଲେଶମ ବିନା, କ୍ଲେଶଃ କ୍ଲେଶौ କ୍ଲେଶାଃ କ୍ଲେଶମ କ୍ଲେଶौ କ୍ଲେଶାନ୍। ତ କ୍ଲେଶମ, କ୍ଲେଶମ ବିନା, କ୍ଲେଶର ବିନା, ତ ଦ୍ୱିତୀୟ ବିଭକ୍ତି ହେବ। ପ୍ରଶ୍ନ ନମ୍ବର 27, ସ୍ୱାମୀନ୍ ଭବତଃ ଶତ୍ରୁଃ ଦୁର୍ଗାଶ୍ରୟଃ। ଶତ୍ରୁଃ ଯେଉଁ ଅଛି, ଏହି ଶତ୍ରୁରେ କେଉଁ ବିଭକ୍ତି ହୋଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ପ୍ରଥମା ବିଭକ୍ତି ହୋଇଛି। ପ୍ରଶ୍ନ ନମ୍ବର 28, ମୟା ସହ ଆଗଚ୍ଛ। ତ ମୟା ଯେଉଁ ଅଛି, ମୟା ଏହା ଅସ୍ମତ୍ ଶବ୍ଦର ତୃତୀୟା ବିଭକ୍ତି ଅଟେ। ପ୍ରଶ୍ନ ନମ୍ବର 29, ମହ୍ୟಂ ଶକ୍ତି ହିଁ ନ ଦତ୍ତା। ମୋତେ ଶକ୍ତି ଦେଇନାହିଁ। ତ ଏହା ଅସ୍ମତ୍ ଶବ୍ଦର ଚତୁର୍ଥୀ ବିଭକ୍ତି ଏକବଚନରେ ହୋଇଥାଏ। ମହ୍ୟମ ଆବାଭ୍ୟାମ ଅସ୍ମଭ୍ୟମ ଏହିପରି ହୋଇଥାଏ। ପ୍ରଶ୍ନ ନମ୍ବର 30, କୋକିଲସ୍ୟ ସୁମଧୁରଃ ସ୍ୱରଃ। କୋକିଲସ୍ୟ, ଏହା ତ ସମସ୍ତେ ଜାଣିଥିବ, କୋକିଲସ୍ୟ ଯେଉଁଠି ସ୍ୟ ଲାଗିଥାଏ ତାହା ଷଷ୍ଠୀ ବିଭକ୍ତି ହୋଇଥାଏ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଷଷ୍ଠୀ। ପ୍ରଶ୍ନ ନମ୍ବର 31, ସୋପି। ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାହା ସନ୍ଧିରୁ ଆସିଛି। ତ ଦେଖ, ସୋପି, ଏହାର ସଠିକ୍ ଉତ୍ତର ହେବ ସହ, ଅପସନ୍ ନମ୍ବର ଡି, ସହଯୁଗ ଅପି ସୋପି। ପ୍ରଶ୍ନ ନମ୍ବର 32, ଭୋଜନାନ୍ତେ। ଏହାର ସଠିକ୍ ଉତ୍ତରଟି ହେବ ଭୋଜନ ଯୁଗ ଅନ୍ତେ, ଅପସନ୍ ନମ୍ବର ଡି, ଭୋଜନ ଯୁଗ ଅନ୍ତେ, ଭୋଜନାନ୍ତେ ଦୀର୍ଘ ସନ୍ଧି ଅଟେ, ଅ ଅ ମିଶି ଆ ହୋଇଛି। ପ୍ରଶ୍ନ ନମ୍ବର 33, ମମ ଯୁଗ ଉପରି। ତ ଏହାର ସନ୍ଧିଟି ହେବ ମମୋପରି, option number A is the correct answer. ପ୍ରଶ୍ନ ନମ୍ବର 34, ତତ୍ର ଯୁଗ ଏବ। ଏହାର ସଠିକ୍ ଉତ୍ତରଟି ହେବ ତତ୍ରୈବ, ଅପସନ୍ ନମ୍ବର ବି। ପୁଣି ଅଛି ପ୍ରଶ୍ନ ନମ୍ବର 35, ନାମ୍ନାହମ୍, ନାମ୍ନା ଯୁଗ ଅହମ୍, option number A is the correct answer. ନାମ୍ନା ଯୁଗ ଅହମ୍, ନାମ୍ନାହମ୍। ପୁଣି ଅଛି ଧାତୁ, ଧାତୁ ରୂପରୁ କିଛିଟା ପ୍ରଶ୍ନ ଆସିଛି, ତ ଦେଖିନିଅ। ପ୍ରଶ୍ନ ନମ୍ବର 36, ପା ଧାତୁ ମଧ୍ୟମ ପୁରୁଷ ବହୁବଚନ। ତ ପା ଧାତୁ ମଧ୍ୟମ ପୁରୁଷ ଲଟ୍ ଲକାର ବହୁବଚନରେ ହେବ ପିବାମି, ପିବାବହ, ପିବାମହ, ପିବାମହ ହୋଇଥାଏ, ଅପସନ୍ ନମ୍ବର ବି। ପୁଣି ଅଛି ପ୍ରଶ୍ନ ନମ୍ବର 27, ଗମ୍ ଧାତୁ ଲଟ୍ ଲକାର ମଧ୍ୟମ ପୁରୁଷ ବହୁବଚନରେ। ତ ଗମ୍ ଧାତୁ ଲଟ୍ ଲକାର ଗଚ୍ଛତି, ଗଚ୍ଛଥ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ। ତ ଅପସନ୍ ନମ୍ବର ଏ, ଗଚ୍ଛଥ। ପ୍ରଶ୍ନ ନମ୍ବର 38, ଭୂ ଧାତୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ। ତ ଭୂ ଧାତୁର ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଭବେତ, ଅପସନ୍ ନମ୍ବର ଏ। ପ୍ରଶ୍ନ ନମ୍ବର 39, ଦୃଶ୍ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଏକବଚନ। ତ ଦୃଶ୍ ଧାତୁର ପଶ୍ୟତୁ, ପଶ୍ୟତାମ, ପଶ୍ୟନ୍ତୁ, ପଶ୍ୟ। ତ ଅପସନ୍ ନମ୍ବର ଏ, ପଶ୍ୟ ହୋଇଥାଏ ମଧ୍ୟମ ପୁରୁଷ ଏକବଚନରେ। ପ୍ରଶ୍ନ ନମ୍ବର 40, ନି ଧାତୁ ଲଟ୍ ଲକାର ଉତ୍ତମ ପୁରୁଷ ଦ୍ୱିବଚନ। ତ ତାର ରୂପ ହୋଇଥାଏ ନୟାମି, ନୟାବହ, ନୟାମହ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ନୟାବହ। ପୁଣି ଅଛି ପ୍ରଶ୍ନ ନମ୍ବର 41, ମୁନି ଷଷ୍ଠୀ ବିଭକ୍ତି ବହୁବଚନ। ତ ମୁନି ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନରେ କ'ଣ ହେବ? ତ ଦେଖିନିଅ ସମସ୍ତେ, ହ୍ରସ୍ୱ ଦୀର୍ଘକୁ ସବୁବେଳେ ଧ୍ୟାନ ରଖିବ। ଅପସନ୍ ନମ୍ବର ଏ, ମୁନି ନାମ। ତ ମୁନେହେ, ମୁନ୍ୟୋହ, ମୁନି ନାମ, ତ ଏହିପରି ହୋଇଥାଏ। 42 ନମ୍ବର ପ୍ରଶ୍ନ, ଲତା ସପ୍ତମୀ ବିଭକ୍ତି ବହୁବଚନ। ଲତାର ସପ୍ତମୀ ବିଭକ୍ତି ବହୁବଚନରେ କ'ଣ ହେବ? ତ ଏହାର ସଠିକ୍ ଉତ୍ତରଟି ହେବ ଲତାସୁ। ଏହାର ଯେଉଁ ଚଲିଥାଏ ଲତା, ଲତେ, ଲତାହା, ତ ଏହିପରି ଲତାୟାମ, ଲତୟୋଃ, ଲତାସୁ। ତ ଲତାସୁ ସପ୍ତମୀ ବିଭକ୍ତି ବହୁବଚନ ଅଟେ। ପୁଣି ଅଛି ପ୍ରଶ୍ନ ନମ୍ବର 43, ଅସ୍ମତ୍ ଶବ୍ଦ ଚତୁର୍ଥୀ ବିଭକ୍ତି ଏକବଚନରେ। ଅସ୍ମତ୍ ଶବ୍ଦ ଚତୁର୍ଥୀ ବିଭକ୍ତି ଏକବଚନ ମହ୍ୟମ ହୋଇଥାଏ। ପୁଣି ଅଛି ସାଧୁ, ସାଧୁ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନ। ସାଧୁ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନରେ ସାଧୌ।
ପୁଣି ଅଛି ପ୍ରଶ୍ନ ନମ୍ବର 45, ନଦୀ ଶବ୍ଦ ସପ୍ତମୀ ବିଭକ୍ତି ଏକବଚନ। ତ ନଦୀ ଶବ୍ଦର ସପ୍ତମୀ ବିଭକ୍ତି ଏକବଚନରେ ହୋଇଥାଏ ନଦ୍ୟାମ। ପ୍ରଶ୍ନ ନମ୍ବର 46, ୟସ୍ୟ ପଦସ୍ୟ କୁତ୍ରାପି ପରିବର୍ତ୍ତनं ନ ଭବତି। ଯେଉଁ ପଦର କୌଣସି ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ତାକୁ କେଉଁ ପଦ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ଅବ୍ୟୟ ପଦ, ଅପସନ୍ ନମ୍ବର ସି। ପ୍ରଶ୍ନ ନମ୍ବର 47, ସାଧୁତ୍ୱം କୀଦୃଶଃ ବିଶେଷ୍ୟଃ? ତ ସାଧୁତ୍ୱം ଯେଉଁ ରହିଛି, ଏହି ଶବ୍ଦଟି କିପରି ବିଶେଷ୍ୟ ଅଟେ? ତ ଆମେ ପୁସ୍ତକରେ ପଢ଼ିଥିଲା ବସ୍ତୁବାଚକ ବିଶେଷ୍ୟ, ନାମବାଚକ, ଗୁଣବାଚକ, କ୍ରିୟାବାଚକ ବିଶେଷ୍ୟ। ତ ସେଇଥିରୁ ଏହା ହେବ ଗୁଣବାଚକ ବିଶେଷ୍ୟ। ସାଧୁତ୍ୱം, ତ ସାଧୁତା ଗୁଣକୁ ବୁଝାଉଛି, ତେଣୁ ଗୁଣବାଚକ ବିଶେଷ୍ୟ ଅଟେ। ପୁଣି ଅଛି ପ୍ରଶ୍ନ ନମ୍ବର 48, ଶୁଦ୍ଧମ ପଦମ ଚିହ୍ନୁତ। ଶୁଦ୍ଧ ପଦକୁ ଆମେ ବାଛିବା। ତ ଏହାର ଶୁଦ୍ଧ ଉତ୍ତରଟି ହେବ ବିଦ୍ୟାସୁ। ଏହା ବିଦ୍ୟା ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନରେ ହୋଇଥାଏ। ବିଦ୍ୟାୟାମ ବିଦ୍ୟୟୋଃ ବିଦ୍ୟାସୁ। ତ ବିଦ୍ୟାସୁ, option number A is the correct answer, ବିଦ୍ୟାସୁ। ପୁଣି ଅଛି ପ୍ରଶ୍ନ ଅଛି 49, ପୁରୁଷ କତିବିଧ? ପୁରୁଷ କେତେ ପ୍ରକାର? ତ ଏହା ସମସ୍ତେ ଜାଣିଥିବ, ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଆଜିର ଅନ୍ତିମ ପ୍ରଶ୍ନ ଦେଖ, ପ୍ରଶ୍ନ ନମ୍ବର 50। ତ ପ୍ରଶ୍ନ ନମ୍ବର 50ରେ କ'ଣ ଅଛି? ଶୁଦ୍ଧମ ପଦମ ଚିହ୍ନତ। ଶୁଦ୍ଧ ପଦକୁ ଆମେ ବାଛିବା। ତ ରାମ ଶବ୍ଦର ତୃତୀୟା ବିଭକ୍ତି ଏକବଚନରେ କ'ଣ ହୋଇଥାଏ? ତ ରାମେଣ। ଯେଉଁ ଶବ୍ଦରେ ରିକାର, ରକାର ଓ ମୂର୍ଦ୍ଧନ୍ୟ ସ ଥାଏ, ତ ସେଠିରେ ନକାରକୁ ନକାର ହୋଇଥାଏ। ତେଣୁ ରାମେଣ, ରାମେଣ ହେବ ଏହା ସଠିକ୍ ଉତ୍ତର, ଅପସନ୍ ନମ୍ବର ବି। ତ ଆଜିର ଏହି ଭିଡ଼ିଓଟି ଏଠିରେ ଆମର ସମାପ୍ତ ହେଉଛି। ଯଦି ଆମ ସହିତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ଏହିପରି ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ବି ତୁମର ସାଙ୍ଗସାଥିମାନେ ଅଛନ୍ତି, ତ ସେହି ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ସଂସ୍କୃତ ବିଷୟରେ କାହାର କେତେ ମାର୍କ ରହିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବ। ତ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବ। ସମସ୍ତଙ୍କ ସବୁ ସଂସ୍କୃତ ଛାତ୍ରଛାତ୍ରୀମାନଙ୍କର ଉପକାର ହେଉ, ସମସ୍ତେ ଭଲ ନମ୍ବର ରଖନ୍ତୁ, ତ ଏହିପରି ଆଶା। ଏବଂ ଆଗାମୀ ଭିଡ଼ିଓ ଗୁଡ଼ିକରେ ଆମେ ଆହୁରି ମଧ୍ୟ practice set, question answer practice ସେଟ୍କୁ ଆଣିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।